ଗୁହଖିଆ ଡାହାଣୀର କାହାଣୀ। ଅନେକ ଦିନ ତଳର କଥା। ଏକ ଘଞ୍ଚ ଜଙ୍ଗଲ କଡ଼ରେ ଏକ ଛୋଟ ଗାଁ ଥିଲା। ସେହି ଗାଁର ଲୋକମାନେ ଖୁବ୍ ସରଳ ଓ ନିଷ୍ପାପ ଥିଲେ। କିନ୍ତୁ ସେହି ଗାଁରେ ଏକ ବିଚିତ୍ର ଡର ରହିଥିଲା। ଗାଁ ଲୋକଙ୍କ କହିବା ଅନୁସାରେ, ଗାଁର ଶେଷ ମୁଣ୍ଡରେ ଥିବା ଏକ ପୁରୁଣା ବରଗଛ ପଛପଟେ ଜଣେ ଗୁହଖିଆ ଡାହାଣୀ ବାସ କରେ। ଏହି ଡାହାଣୀଟି ଅନ୍ୟ ରାକ୍ଷସ ବା ଭୂତଙ୍କ ଭଳି ରକ୍ତ ପିଇବା ଅପେକ୍ଷା ଗୁପ୍ତରେ ଅପରିଷ୍କାର ସ୍ଥାନରେ ବୁଲିବାକୁ ଭଲ ପାଉଥିଲା। ଲୋକମାନେ କୁହନ୍ତି, ଯେଉଁମାନେ ରାତି ଅଧରେ ଶୌଚ ପାଇଁ ବାହାରକୁ ଯାଆନ୍ତି, ଡାହାଣୀ ସେମାନଙ୍କ ପଛରେ ଲାଗିଯାଏ। ସେ ସେମାନଙ୍କର ମଳଭକ୍ଷଣ କରେ ଏବଂ ସେହି ବ୍ୟକ୍ତିର ଶରୀରରେ ନାନାଦି ରୋଗ ଭରିଦିଏ। ଧୀରେ ଧୀରେ ସେହି ବ୍ୟକ୍ତି ଶୁଖିଯାଏ ଏବଂ ଶେଷରେ ମୃତ୍ୟୁବରଣ କରେ। ଘଟଣାର ଆରମ୍ଭ। ସେହି ଗାଁରେ ମାଧବ ନାମକ ଏକ ସ୍ୱାଭିମାନୀ ଯୁବକ ରହୁଥିଲା। ସେ ଏହି ସବୁ ଗପକୁ ବିଶ୍ୱାସ କରୁନଥିଲା। ସେ ଭାବୁଥିଲା, ଏହା କେବଳ ଲୋକଙ୍କୁ ଡରାଇବା ପାଇଁ ଏକ କାହାଣୀ। ଦିନେ ରାତିରେ ମାଧବର ପେଟ ଖରାପ ହେଲା। ଗାଁରେ ସେତେବେଳେ ଶୌଚାଳୟ ନଥିଲା। ତେଣୁ ସେ ବାଧ୍ୟ ହୋଇ ଗାଁ ବାହାର ପଡ଼ିଆକୁ ଗଲା। ସେତେବେଳେ ଅମାବାସ୍ୟା ରାତି। ଚାରିଆଡ଼ ଶୂନଶାନ। ମାଧବ ଯେତେବେଳେ ନିଜ କାମ ସାରି ଫେରୁଥିଲା, ତାକୁ ଲାଗିଲା କେହି ଜଣେ ତା ପଛରେ ଅଛି। ସେ ପଛକୁ ଚାହିଁବା ବେଳକୁ ଦେଖିଲା ଏକ ଦୀର୍ଘକାୟ କଳା ରୂପ, ଯାହାର ଆଖି ଦୁଇଟି ନିଆଁ ଭଳି ଜଳୁଛି ଏବଂ ଜିଭଟି ବାହାରକୁ ବାହାରିଛି। ସେହି ରୂପଟି ମାଧବ ତ୍ୟାଗ କରିଥିବା ମଳକୁ ଆନନ୍ଦରେ ଖାଉଥିଲା। ମାଧବ ଭୟରେ ଥରି ଥରି ଘରକୁ ପଳାଇ ଆସିଲା। ପରଦିନ ସକାଳୁ ତାକୁ ପ୍ରବଳ ଜ୍ୱର ହେଲା। ଦିନକୁ ଦିନ ସେ ଦୁର୍ବଳ ହେବାକୁ ଲାଗିଲା। ତାର ରଙ୍ଗ କଳା ପଡ଼ିଗଲା ଏବଂ ସେ ପାଗଳଙ୍କ ଭଳି ପ୍ରଳାପ କଲା। ଗାଁର ଗୁଣିଆ କହିଲା, ଏହାକୁ ଗୁହଖିଆ ଡାହାଣୀ ଧରିଛି, ଏହାର ମଇଳାକୁ ସେ ଖାଇଦେଇଛି। ଏବେ ତାର ଜୀବନ ବଞ୍ଚାଇବା କଷ୍ଟକର। ଗାଁର ଜଣେ ବୃଦ୍ଧ ଜ୍ଞାନୀ ବ୍ୟକ୍ତି କହିଲେ ଯେ ଏହି ଡାହାଣୀ ପ୍ରକୃତରେ ଅଶୁଦ୍ଧତା ଓ ଅସ୍ୱାସ୍ଥ୍ୟକର ପରିବେଶର ପ୍ରତୀକ। ସେ ବୁଝାଇଲେ ଯେ ଯଦି ଗାଁ ଲୋକମାନେ ବାହାରେ ମଳତ୍ୟାଗ ନକରି ନିର୍ଦ୍ଦିଷ୍ଟ ସ୍ଥାନରେ ଏହାକୁ ପୋତି ଦେବେ ବା ପରିଷ୍କାର ରହିବେ, ତେବେ ଡାହାଣୀ ଆସିବ ନାହିଁ। ମାଧବର ଚିକିତ୍ସା ପାଇଁ ଗୁଣିଆ କିଛି ଚେରମୂଳି ଦେଲା ଏବଂ ଗାଁ ଲୋକେ ମିଶି ସେହି ଅଞ୍ଚଳକୁ ସଫା କଲେ। ଗାଁରେ ଏକ ବଡ଼ ଗାତ ଖୋଳାଗଲା, ଯେଉଁଠାରେ ସମସ୍ତେ ଶୌଚ କରିବା ପରେ ମାଟି ଢାଙ୍କିବାକୁ ନିଷ୍ପତ୍ତି ନେଲେ। ଧୀରେ ଧୀରେ ମାଧବ ସୁସ୍ଥ ହେଲା ଏବଂ ସେହି ଦିନଠାରୁ ସେହି ଗୁହଖିଆ ଡାହାଣୀକୁ କେହି ଦେଖିଲେ ନାହିଁ। ନୀତିଶିକ୍ଷା: ପରିଷ୍କାର ପରିଚ୍ଛନ୍ନତା ହିଁ ରୋଗରୂପକ ଡାହାଣୀଠାରୁ ରକ୍ଷା ପାଇବାର ଏକମାତ୍ର ଉପାୟ। ଅନ୍ଧବିଶ୍ୱାସ ଅପେକ୍ଷା ସତର୍କତା ଓ ସ୍ୱାସ୍ଥ୍ୟ ରକ୍ଷା ଅଧିକ ଜରୁରୀ।